ଦେଲେ ରେ, ସବୁ ଖାଇଦେଲେ, ସବୁ ଖାଇଦେଲେ, ସବୁ ଖାଇଦେଲେ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଚ୍ୟାନେଲର ପ୍ରଥମ ଥର ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁ ଖାଇଦେଲେ ରେ, ସବୁ ଖାଇଦେଲେ, ସବୁ ଖାଇଦେଲେ, ସବୁ ଖାଇଦେଲେ।
30 ଟଙ୍କାରେ ଖାଇସାରିଲାଣି।
କେତେ?
30।
30 ଟଙ୍କାର ବେ।
ଇଏ ଏକା ଖାଇଛି।
ଖଟା ପାଣି ଖାଉଛୁ, ସେଟା ବଥ ହେଇଛି, ବଥ ପୁଣି ପାଚିକି ଫାଟିବ।
ଇଏ ଏକା 30 ଟଙ୍କାରେ ଖାଇଲାଣି।
ନା ନା, ଏତେ ଦିଅନି।
ମୁଁ କ'ଣ କରିବି? ମୁଁ 20 ଟଙ୍କାରେ ମନା କଲି, ସେ କହିଲା ଆଉ ଖାଇବି।
ଆଉ 30 ଖାଇଦେଲୁ, ତାହେଲେ ଭାତ ଖାଇବୁ ନା ନାଇଁ?
କହିଲା ବା ମୁଁ ଖାଇନି କିଛି ଆଉ।
ଓହୋ, ସକାଳ ପଇସା ନେଇନି?
ଠିକ୍।
ନେଇଛି।
ଏଇ।
କେତେ?
20।
ହଁ, 30 20 50 ହେଇଗଲା।
50 ଏତିକାଳ ହେଇସାରିଲାଣି 10ଟା ବେଳୁ।
ତ ଇଏ ଦେଖନ୍ତୁ, ପୁରା ଏକଦମ ଖଟା ପାଣି, ଧନିଆ ପତ୍ର ପଡ଼ିକି ମସ୍ତ ହେଇଛି। ଇଏ ହେଲା ଆଳୁ ମସଲା। ଆଉ ତାହେଲେ ଖାଇସାରିଲଣି? ମୁଁ ଆସ୍ତେ ଆସ୍ତେ ଖାଇସାରିଲିଣି।
ମେଘ ପୁଟ ପୁଟ ପକଉଛି ନା।
ହୁଁ, ମୋତେ ଟିକେ ଦେଇଦିଅ ଗୋଟେ।
ଆସୁନ।
ଖାଇମିନି।
ଆଉ?
ମୋତେ ଥାଳିଟା ଦେଇଦେଇଥାଅ। ମୋତେ 10 ଟଙ୍କା ଖଣ୍ଡେ ଦେବ, 10-15 ଟଙ୍କା ଖଣ୍ଡେ। କାହିଁକିନା ଗୁପଚୁପ ଖାଇଦେବ 100 ଟଙ୍କାର। ସିଏ କ'ଣ କାହା କାହା ହେଉଛି?
କେତେ ଟଙ୍କା ଦେବ?
ହାଁ?
କେତେ ଟଙ୍କା ଦେବ?
ନୁଦ କେତେ ଖାଇବ?
20 ଟଙ୍କା କହୁଛି ପରା।
ହୁଁ।
20 ଟଙ୍କା ନା କ'ଣ କହୁଛି।
ବଥ ହେଇଛି, ପୁଣି ପିଇ ଦେଉଛି ପାଣି।
ହେରା ବିକିଦବ ପରା।
କ'ଣ ପାଇଁ ବିକିବ? ଏଟା କେତେ ଟଙ୍କା ହେବ ଏଟା ବିକିନେ? ହୁଁ।
ସ୍କୁଲ ଛୁଟି ହେଇଗଲା।
ସ୍କୁଲ ଛୁଟି ଗଲା କେବେରୁ?
କାଲି କତିରୁ।
କାଲି କତିରୁ କେବେ ଖୋଲିବ? ରଜ ପରେ। ଦେଖିବା କେମିତି ଟେଷ୍ଟ ହେଇଛି ଖଟାଟା, କେମିତି ଖଟା ପାଣି କେମିତି ହେଇଛି ଖା।
ଠିକ୍।
ବଢ଼ିଆ ହେଇଛି, ଟେଷ୍ଟ ହେଇଛି। ମୁଁ 10 ଟଙ୍କା ଖାଇବି, ବଢ଼ିଆ ଖାଇବା। ଖାଉନ୍ତୁ, ଖାଇବ ନା?
ତୁ ଖାଇବୁ।
30 ଟଙ୍କା।
କାର ଦଉଛ କହିକି ନେଇଗଲୁ, ଇଏ ତାର କହୁଛି କାର ଦଉଛ, ଜମା ଜାଣିନି।
ଖାଇବ ନା ପଇସା?
କେ ଖାଇବ ନା?
ମୁଁ ଖାଇବିନି ଆଉ।
ଖାଉନୁ।
ଆଉ ଖାଇବନି। କେତେ ଦେଲ?
30।
ହଉ, ଆଣିଲୁ ମାନେ ଅଷ୍ଟପର ନାଚିଲୁ। ହଁ।
ରେ।
ସେ ହଁ।
କଣ ଭାଲୁ?
ତୁ ଯାଉଛୁ ନା ଆଉ ଦେଖେ।
ଭାଲୁ ଦେଖି ଡରିଲା। କ'ଣ ଭାଲୁ କରିଥିଲେ ନା କ'ଣ?
ଅଷ୍ଟବର।
ଯା, ଖାଇବୁ ଯା।
ବେ ଅଷ୍ଟବରରେ ଭାଲୁ କୁଆଡ଼େ ମଣିଷ।
ସେ ଆଗେ ଖାଇସାରିଲାଣି ଆଜି।
ଆଁ?
କେତେ ଟଙ୍କା ପାଇଲୁ ପ୍ରାଇଜ୍? ପାଇଲୁ ନା ନାଇଁ? ଦେଲେ ନାଇଁ ଆଉ?
ସେ ଡରିଲା ତାକୁ ଦେବେ କି? ସେ ନ ଡରୁଥିଲେ କେଜାଣି ଦେଇଥାନ୍ତେ।
ତୁ କେତେ ଟଙ୍କା ପାଇଲୁ?
10-10 ଟଙ୍କା।
10-10 ଟଙ୍କା। ବେବି, ଖାଇକି କହିବୁ କେମିତି ହେଇଛି, ହେଲା? ଭଲ ହେଇଛି। ହଁ, ତୋର ମିଲୁ, ହଁ, ତୋର ଟୁଇଁ, ଖାଇ କହ କେମିତି ହେଇଛି। ପାଣି ଗୋଟେ ବୋହି ଯାଉଛି। ଭଲ ହେଇଛି ନା? ଏ ଦେଖନ୍ତୁ, ମୋତି ବି ଖାଉଛି ଆମର ଗୁପଚୁପ। ମୋତି ଖାଉଛି କିଲୋ ଗୁପଚୁପ? ଖାଇଲା ବେଳକୁ ଶୁଣୁନି, ଅନଉନି, ନୁହେଁ କି? ଖାଇଦେଲା। ଆଉ ତେଲ ଆସିଛି, ବିଲାତି ଶୁଖୁଆ, ଆଉ ଅଦା ରସୁଣ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ। ଆଉ ଟିକେ ପତ୍ରଟା ଧର ଖାଇବି।
କି ପତ୍ର?
ସେଇ ଯେଉଁ ପତ୍ରଟା। ଏପଟେ ଦେଖନ୍ତୁ ଶୁଖୁଆ ଭଜା ହେଉଛି। ଆଜି ବି ସେଇ ଶୁଖୁଆ ବିଲାତି ରନ୍ଧା ହେବ। ତ ବର୍ତ୍ତମାନ ଆମେ ଯିବା ଗାଧୋଇ ପଡ଼ିବା, ଆଉ ତା ସହିତ ଶୁଖୁଆ ବିଲାତି ହେଇଯାଇଥିବ। ଆଉ ତାପରେ ଆସିକି କ'ଣ ଗରମ ନା ପଖାଳ ଆଜି? ଆଜି ଗରମ ହେଇଛି। ତ ଠିକ୍ ଅଛି, ଆଗେ ଗାଧୋଇ ଆସିକି ତାପରେ ଖାଇନେବା। ତ ଦେଖନ୍ତୁ ଆଜି ଖାଇବାର ପଖାଳ ଆଉ ଶୁଖୁଆ ଆଉ ବିଲାତି ପୁରା କଷା ହେଇଛି। ଇଏ ହେଲା ଆଜିର ଖାଇବାର। ତ ଦେଖିବା କ'ଣ ହେଇଛି ଖାଇବାଟା।
इसके बावजूद हम कुछ नहीं कर सकते। अब क्या कहा जाए सर, हमारे डिपार्टमेंट में ही बहुत सारे लोग हैं जो उनके लिए काम करते हैं। ये बहुत ही खतरनाक लोग हैं और हमें ड्रग्स ही नहीं मिले बल्कि ढेर सारे एक्सप्लोसिव और हथियार भी मिले। आपको यकीन नहीं होगा सर, लेकिन इनके पास गैटलिंग गन भी है। जिन 7 लोगों को हमने ड्रग्स के साथ पकड़ा वो तो इस गैंग के छोटे वो सिर्फ ड्रग्स को इधर उधर सप्लाई करते हैं, उन्हें कुछ नहीं मालूम है सर।
ଶୁଖୁଆଟା ବଢ଼ିଆ ହେଇଛି।
ये रोहिप्नॉल है, हाई एसिडिटी। किसी भी बोतल में 5 मिलीमीटर से ज्यादा मत मिलाना। पीने के बाद इसका असर चढ़ने में 15 मिनट लगता है, लेकिन बेहोश होने के बाद 8 घंटे बाद ही होश आता है। इसकी खबर किसने दी? मेरा आदमी सर, एजाज है। उससे कहो संभल कर ले। किसी को मालूम तो नहीं है ना ड्रग्स कहाँ है? आपको, मुझे एंड my boys. क्या कमिश्नर ऑफिस सेफ जगह है? सर, इस शहर में कोई ऐसी जगह नहीं जो सेफ है। कमिश्नर ऑफिस एक पुरानी ब्रिटिश बिल्डिंग है। उस बिल्डिंग के बिल्कुल नीचे एक सीक्रेट बेसमेंट है। ड्रग्स को ऑन रिकॉर्ड लेने तक सारे सबूत और ड्रग्स पुलिस डिपार्टमेंट में किसी को नहीं पता कि ऐसी कोई जगह वहां पर है। वो जगह पूरी तरह से
ସମସ୍ତଙ୍କର ପଖାଳ ଆଉ ଶୁଖୁଆ।
तो फिर जाओ, सब लोग एंजॉय करो, जाके ड्रिंक करो। सुनो, इनकी ट्रेनिंग तो लगभग खत्म ही हो चुकी है। आज की रात इन्हें एंजॉय करने दो।
ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇ ନେବା।
चलो, बात को समझो। चलो।
ଶୁଖୁଆ ଭଲ ହେଇଛି?
पैक मारते हैं। नहीं सर, मैंने दवाई दी। ठीक है, कम से कम मेरा साथ तो दो।
ସେ ଛୋଟିଆଟା ନେବ। ତୁମେ ଚଲ, ତୁମେ ଚଲ ନା, ସେଇଟା ତୁମେ ଚଲ, ମୁଁ ପଛରେ ବସିବି। ମୋତେ ନେଇପାରିବନି ନା? ହଁ। ତ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ବାଛୁରୀକୁ ଆଣିବା ପାଇଁ। ଆଉ ଗାଈ ବାଛୁରୀ ସିଏ ତାଙ୍କୁ ତ ନ ଆଣିଲେ ସେ ଆସିବେ ନାହିଁ। ତେଣୁ ଆମେ ଯାଉଛୁ ବାପ ପୁଅ ଦୁଇ ଜଣ, ଏଇ ରସି ନେଇକି ଯାଉଛୁ। ତାକୁ ବାନ୍ଧିକି ଆଣିବାକୁ ପଡ଼ିବ ଧୀରେ ଧୀରେ। ଆମର ଚଲଉଛି କିଏ? ସୁନା। ଟିକେ ହାଲୋ କରିଦେ ଟିକେ ଅନେଇକି। ହଁ, ଆମର ଚଲଉଛି ସୁନା ଆଉ ମୁଁ ପଛରେ ବସିଛି। ଆଉ ଦେଖାଯାଉ କେଉଁଠି ଅଛନ୍ତି ସେମାନେ ମା ଛୁଆ, ତାଙ୍କୁ ଯାଇକି ଆଣିବାକୁ ପଡ଼ିବ। ତ ତାଙ୍କ ପାଇଁ ପୁଣି ଗୋଟେ ବିସ୍କୁଟ୍ ନେବାକୁ ପଡ଼ିବ, କାହିଁକିନା ସେ ଲାଞ୍ଚୁଆ ହେଇଗଲାଣି ଯେ ସେ ବିସ୍କୁଟ୍ ତାକୁ ଗୋଟେ ଦେଖେଇ ଦେଖେଇ ଖାଇବାକୁ ଦେଇ ଦେଇକି ଆଣିବାକୁ ପଡ଼ିବ। ଏତେ ଲାଞ୍ଚୁଆ ହେଇଗଲାଣି ଆମ ବାଛୁରୀ। ଚାଲ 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 ଚାଲ। ସାଙ୍ଗମାନେ, ତା ଛୁଆଟା ତ ଦେଖା ହେଇଗଲାଣି, ତା ମାଆଟା ସେପଟେ ରହିଯାଇଛି କୁଆଡ଼େ। ଆଉ ତା ମାଆକୁ ଟିକେ ଖୋଜିବାକୁ ପଡ଼ିବ। ତା ଛୁଆଟା ଦେଖା ହେଲାଣି, ହେଇ ବିଲର ଚରୁଛି ସିଏ। ମୁଁ ଯାଉଛି ବର୍ତ୍ତମାନ ସେ ଛୁଆ କତିକି। ଏଇଠି ବାଛୁରୀ ଚରୁଛି। ତ ବର୍ତ୍ତମାନ ଝୁମ, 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 ଏ ଝୁମ, ଝୁମଲୋ, ସେ ଜମା ଶୁଣୁନି। ତ ବିସ୍କୁଟ ରହିଲା ତାର, ତାକୁ ବାଟରେ ଦେଇ ଦେଇକି ନେବା, ନହେଲେ ସେ ଜମା ଯିବ ନାହିଁ, ଟାଣି ହେବ। ତ ମା କାହିଁ? ଚଲେ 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 ଚଲେ।
ବନ୍ଦ କରିଦଉଛି।
ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟର ଝୁମା ଆସୁଛି କେମିତି ପଛେ ପଛେ ଚାଲି ଚାଲିକା। ସେଇ ତାକୁ ସବୁଦିନ ନେବାକୁ ପଡ଼ିବ, ନହେଲେ ସେ ଜମା ଯିବ ନାହିଁ। ଏମିତି ବୁଲୁଥିବ ରାତି ସାରା ରହିଯିବ ପରେ ଏଣେ, ସେ ଜମା ଯିବ ନାହିଁ। ତ ତାକୁ ନେବାକୁ ହିଁ ପଡ଼ିବ। ତ ଏପଟର କ'ଣ ଖୋଳାଖୋଳି ଚାଲିଛି, ଟ୍ରାକ୍ଟର ମାଟି ଫାଟି ଖୋଳା ଚାଲିଛି ବୋଧେ। ତା ମା ରହିଗଲା ସେପଟ, କୁଆଡ଼େ ରହିଗଲା ତା ମା। ଆଉ ତା ମାଆକୁ ବି ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ, ମୋ ପଛରେ ଆସୁଛି ଝୁମ, ତା ପଛକୁ ଆସୁଛି ସୋନା। ତ ଏମିତି ହିଁ ନେବାକୁ ପଡ଼ିବ ସବୁଦିନେ। ଚାଲିଆ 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 ଚାଲିଆ। ଝୁମ, ତୋ ମାଆକୁ ତୋତେ ଛାଡ଼ି ଦେଇକି ପଳଉଛି। ହାଁ, ତୋ ମା ତୋତେ ଛାଡ଼ି ଦେଇକି ପଳଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ତା ମା ଅଛି। ତା ମା ତାକୁ ଛାଡ଼ି ଦେଇକି ଆସିକି ଏଠି ରହିଛି। ତା ମା ଅଲଗା, ଛୁଆ ଅଲଗା। ଚମ, କୁଆଡ଼େ ଛାଡ଼ି ଦେଇକି ଆସୁ ତୋ ଛୁଆକୁ ସବୁବେଳେ? ହୁଁ, ଦଉଛି, ଚାଲ ଚାଲ ଚାଲ। ର, ମୁଁ ଖୋଲେ। ଛନ୍ଦିଆଲୁ ଦେଖିନି, କୁଆଡ଼େ ଛନ୍ଦିଲା। ର ଏବେଟା। ତା ମା ଯାଉଛି ଆଗେ ଆଗେ ଆଉ ତା ଛୁଆ ପଛରେ ଆସୁଛି। ଏ ଘର ପହଞ୍ଚିଲେ ଧାଇଁବ। ମୋତେ ନେ ବାନ୍ଧ, କୁଆଡ଼େ ଗଲା? ନେ ନେ ବାନ୍ଧ ଜଲ୍ଦି। ଅଛି ନା ତୋରାଣୀ ମାଠିଆର? ମୋତେ ର, ପିଇଦଉ ଟିକେ, ପିଇଦଉ, ପିଇଦଉ ଟିକେ, ପିଇଦେ ପିଇଦେ ପିଇଦେ। ହୁଁ, ଆ ଝୁମ ଆ। ନା ନା, ତା ଛୁଆ ଅଲଗା ଥିଲା, ତା ମା ଅଲଗା ଥିଲା। ତା ମା ଥିଲା ଏଠି, ତା ଛୁଆ ଯାଇକି ବିଲରେ ଥିଲା। ତା ଛୁଆକୁ ଆଣୁ ବିଲରେ ଯାଇକି। ତା ଛୁଆକୁ ତ ଛାଡ଼ି ଦେଇକି ପଳେଇ ଆସେ, କେଉଁଦିନ ଆଣୁନି ଦିନେ ବି ସାଙ୍ଗର। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେବାକୁ ଯାଉଛି। ଆଉ ବର୍ତ୍ତମାନ ଆକାଶର, ପଶ୍ଚିମ ଆକାଶର ସିନ୍ ଦେଖନ୍ତୁ, ଏମିତି କି ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ସମୟର ସିନ୍ ଇଏ। ବର୍ତ୍ତମାନ ସୂର୍ଯ୍ୟଦେବ ଅସ୍ତ ହେଲେଣି ଆଉ ତାର ଯେଉଁ କିରଣଟା ଉପରକୁ ଉଠିଛି, କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଇଏ ବର୍ତ୍ତମାନ ପଶ୍ଚିମ ଆକାଶର ସିନ୍, ସନ୍ଧ୍ୟା ସମୟର ସିନ୍ ଦେଖନ୍ତୁ ବର୍ତ୍ତମାନ। ଆଉ ଆମେ ବର୍ତ୍ତମାନ ଏଠି ବସିଛୁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ କରିଦେ ଟିକେ। ତ ଠିକ୍ ଅଛି ସାଙ୍ଗମାନେ, ଏଇଠି ରହୁଛି, ନମସ୍କାର।